ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସନ୍ନ। କ୍ଷୀର ବିକାଳି ପୁଅ ଏବେ ଆଇପିଏଲ୍ ଷ୍ଟାର। ବାପା କ୍ଷୀର ବିକନ୍ତି ଆଉ ପୁଅ ଆଇପିଏଲ୍ରେ ଧମାଲ ମଚାଉଛନ୍ତି। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପାଇଁ ଡେବ୍ୟୁ କରିଥିବା ବୈଭବ ଆରୋରା ପ୍ରଥମ ମ୍ୟାଚ୍ରେ 4 ଓଭର ବୋଲିଂ କରି 21 ରନ୍ ଦେଇ ନିଜର ପ୍ରତିଭା ପ୍ରମାଣ କରିଛନ୍ତି, ଯେଉଁଥିରେ 2 ୱିକେଟ୍ ମଧ୍ୟ ସେ ନେଇଛନ୍ତି। ସେ ମଇନ ଅଲି ଓ ଉତ୍ତାପାଙ୍କ ଭଳି ଖ୍ୟାତନାମ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ମଧ୍ୟ ନେଇଛନ୍ତି। ତେବେ ଆଇପିଏଲ୍ରେ ଏ ପର୍ଯ୍ୟନ୍ତ ପହଞ୍ଚିବାକୁ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭଲ ପ୍ରଦର୍ଶନ ସତ୍ତ୍ୱେ ପଞ୍ଜାବ ରଣଜୀ ଦଳରେ ସେ କେବେ ବି ସୁଯୋଗ ପାଇନଥିଲେ। ଫଳରେ ସେ କ୍ରିକେଟ ଛାଡ଼ି କୌଣସି ସ୍ଥାନରେ ଚାକିରି କରିବାକୁ ମଧ୍ୟ ମନ ବଳାଇଥିଲେ। ଏଭଳି ସ୍ଥିତିରେ ତାଙ୍କର କୋଚ୍ଙ୍କ ସହିତ ଦେଖା ହେଇଥିଲା। ବୈଭବଙ୍କ କୋଚ୍ ରବି ବର୍ମା ତାଙ୍କୁ ହିମାଚଳ ପ୍ରଦେଶରେ କ୍ରିକେଟ ଖେଳିବାକୁ ଉପଦେଶ ଦେଇଥିଲେ। 2019 ଓ 20 ରଣଜୀ ସିଜିନରେ ସେ ହିମାଚଳ ପ୍ରଦେଶ ଟିମ୍ରୁ ଖେଳି ସର୍ବାଧିକ ୱିକେଟ୍ ମଧ୍ୟ ନେଇଥିଲେ। ତାଙ୍କର ପ୍ରଦର୍ଶନ ଦେଖି ଆଇପିଏଲ୍ରେ ମେଗା ନିଲାମରେ ତାଙ୍କୁ ପଞ୍ଜାବ କିଙ୍ଗସ୍ 2 କୋଟି ଟଙ୍କା ଦେଇ କିଣିଥିଲା। ତାଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ତେବେ ଏହା ପୂର୍ବରୁ 2021 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ବୈଭବଙ୍କୁ 20 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ରେ କିଣିଥିଲା, କିନ୍ତୁ କେକେଆର୍ରେ ସେ ଖେଳିବାର ସୁଯୋଗ ପାଇନଥିଲେ। ବୈଭବ ଅମ୍ବାଲାର ପଞ୍ଜାବୀ କଲୋନୀରେ ରୁହନ୍ତି। ତାଙ୍କ ପିତା ଜଣେ କ୍ଷୀର ବେପାରୀ, ଗୋପାଳ କୃଷ୍ଣ ତାଙ୍କର ନାଁ, ତାଙ୍କ ପିତାଙ୍କ ନାଁ। କ୍ଷୀର ଦୋକାନ କରିଛନ୍ତି। ସେ ସେଠାରେ ପ୍ରତ୍ୟେକ ଦିନ କ୍ଷୀର ବେପାର କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ବେଳେବେଳେ ବୈଭବ ମଧ୍ୟ ବାପାଙ୍କୁ କ୍ଷୀର ବିକ୍ରିରେ ସାହାଯ୍ୟ କରିଥାନ୍ତି। ବୈଭବଙ୍କ ଦୁଇ ଭାଇ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଜଣେ କ୍ରିକେଟ ମଧ୍ୟ ଖେଳୁଛନ୍ତି। ତେବେ ବୈଭବଙ୍କ କ୍ଷୀର ବିକ୍ରିରୁ ଆଇପିଏଲ୍ ଷ୍ଟାର ବନିବା ଭିତରେ ତାଙ୍କର ଅନେକ ସମସ୍ୟା ଦେଇ ଗତି କରିଛନ୍ତି। ତାଙ୍କ ଲାଇଫରେ ଅନେକ ସମସ୍ୟା ମଧ୍ୟ ଆସି, ତଥାପି ସେ ହାର ମାନିନାହାନ୍ତି। ଯେ ପର୍ଯ୍ୟନ୍ତ ସେ ଆଗକୁ ନ ଯାଇ ପହଞ୍ଚନ୍ତି ବା ଯେ ପର୍ଯ୍ୟନ୍ତ ସେ ତାଙ୍କର ଗୋଲ ସ୍ଥଳରେ ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଭିଜନ, ତାଙ୍କର ଚେଷ୍ଟା ଜାରି ରହିବ ବୋଲି ସେ କହିଛନ୍ତି।